ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ନୂଆ ବର୍ଷ ପରେ ପ୍ରଥମ ଥର ଆଜି ବାରିପଦା ହାଟ ଯାଉଛନ୍ତି ମମି ଆଉ ପରିମା। ଚାଲନ୍ତୁ ବୁଲିଯିବା ବାରିପଦା ହାଟ।
କୁହନି ମତେ ବ୍ୟାଗ ନେବେ ଛୁଆର କଥା।
ଆଉ ମମି ଆଉ ପରିମା ବାହାରି ସାରିଛନ୍ତି, ଯିବା ବର୍ତ୍ତମାନ ହାଟ। ପୁଣି କିଛି ଶାଢ଼ୀ ଦୋକାନ ଯିବାର ଅଛି, ଚାଲନ୍ତୁ ଯିବା। ଆମେ ଆସି ବାସୁଦେବ ଟେକ୍ସଟାଇଲରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଭିତରକୁ ଯାଇକି ଦେଖାଉଛୁ। ସେଇଟା ନେବୁ? ପରିମା। ଆଉ ଚାଲ। ଶାଢ଼ୀ କିଣା ସରିଗଲା। ବାରିପଦା ହାଟରେ ପହଞ୍ଚି ଯାଇଛୁ। ଇଏ ହେଉଛି ବାରିପଦା ହାଟ। ଆଜି ଅଂଶ ଆଣିଛୁ, ଚାଲିଗଲା ସବୁ।
ବହୁତ ଭିଡ଼ ଅଛି ବାରିପଦା ହାଟରେ। ମମି କାକୁଡ଼ି ବାଛୁଛନ୍ତି, ପରିମା ଠିଆ ହେଇଛନ୍ତି। ବିଲାତି। ନା, ସେ ଭାଙ୍ଗନି, ସେ ହାଲକାଟା। ମେଥି ଶାଗ ନେବ ନା? ମେଥି ଶାଗ ଶାଗ ଟିକେ ନେବ।
କେତେ
ଦିଅ।
ଆଉ ଗୋଟିଏ ପାଉଛନ୍ତି ପବିତ୍ର ଜୁଆଣି ଅର୍କ। ଏ ଜୁଆଣି ଅର୍କ ନାଳ ଝାଡ଼ା, ପାଣିଆ ଝାଡ଼ା, ବାନ୍ତି ହେଇଗଲା, ପେଟ ପେଟଟା କାଟୁଛି, ପେଟଟା
ଆଗେ ଜୋରସେ ହେଲା ହାତ ଜୋରସେ।
ଭଲ କରେ ପବିତ୍ର ଜୁଆଣି ଅର୍କ। ଭଲ ମନ୍ଦ ଖାଉଛନ୍ତି, ଛାତି ଜଳୁଛି, ଛାତି ପୋଡୁଛି, ଅମ୍ଳ ଅଜୀର୍ଣ୍ଣ, ତା ପାଇଁ ହାତୀ ହେଇଗଲା ଏଇ ପବିତ୍ର ଜୁଆଣି ଅର୍କ। ଆଉ ଗୋଟିଏ ପାଉଛନ୍ତି ଗୋଟେ ଝିଙ୍କା ତେଲ। ଏଇ ଝିଙ୍କା ତେଲ ମାନେ ବଥା ଦରଜ ପାଇଁ କେହି ବ୍ୟବହାର କରନ୍ତୁ। ବର୍ତ୍ତମାନ ଏଇଠି କାହାରି ବଥା ଅଛି?
ମୂଳା ନେବ ଯେ ଏଇଠି ଆସ, 50 ଟଙ୍କା।
ଆଳୁ ମମି ବାଛୁଛନ୍ତି। କେତେ ଅଛି ଦେଖା, ଦେଖୁନୁ ଆଗ କେତେ ଅଛି। ସିଆଡ଼େ ଯାଉଛନ୍ତି। ହଉ ଚାଲ, ପରେ କାଲି ନେବା। ପରି ଆସ। ନା ପାରୁନି। ହାଟ ସରିଗଲା, ଘରକୁ ଯିବା। ପରିମା, ବାଏ ବାଏ କରିଦିଅ।